ଲଗାଣ ବର୍ଷାରେ ମାଲକାନଗିରି ବେହାଲ। କାଙ୍ଗୁରକୋଣ୍ଡା ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ଫଳରେ ମାଲକାନଗିରି କାଲିମେଳାରୁ ମୋଟୁକୁ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଛି। ବର୍ଷାର ପରିମାଣ କମିଥିବା ବେଳେ ପାଙ୍ଗାମ, ପୋଟେରୁ, MV 37 ଏବଂ କୋରକୋଣ୍ଡା ପୋଲରୁ ଜଳସ୍ତର କମିଛି। ଲୋକେ ଏବେ ବି ପାଣି ଘେରରେ ଅଛନ୍ତି। କାଲିମେଳା, କୋରକୋଣ୍ଡା, ମାଥିଲି ବ୍ଲକରେ ଚାଷ ଜମିରେ ପ୍ରବାହିତ ହେଉଛି ବନ୍ୟା ଜଳ। ତେଣୁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଖଇରପୁଟ ବ୍ଲକର କେଉଁଠି ପୋଲ ଭାଙ୍ଗିଛି ତ ଆଉ କେଉଁଠି ଲୋକମାନଙ୍କର ଘର ଭାଙ୍ଗିଯାଇଛି। ତେଣୁ ଦୁର୍ଦ୍ଦଶାରେ ଲୋକମାନଙ୍କର ଦିନ କଟୁଛି। ବନ୍ୟା ଜଳ ପ୍ରବାହିତ ହେଉଥିବା ଅଞ୍ଚଳରେ 24 ଘଣ୍ଟା ଜଗି ରହିଛି ପୋଲିସ, ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଭଳି ଲୋକଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଭାବିତଙ୍କୁ ଦିଆଯାଉଛି ରନ୍ଧା ଏବଂ ଶୁଖିଲା ଖାଦ୍ୟ। ଲୋକଙ୍କୁ ପଲିଥିନ୍ ମଧ୍ୟ ବାଣ୍ଟିଛି ଜିଲ୍ଲା ପ୍ରଶାସନ। ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଇଛି। ଏହାପରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛି ସ୍ଥାନୀୟ ପ୍ରଶାସନ। ଲଗାଣ ବର୍ଷା ପରେ ଫୁଲୁଛି ଗୋଦାବରୀ। ଗୋଦାବରୀର ଉଚ୍ଛୁଳା ପାଣି ଯୋଗୁଁ ମୋଟୁରେ ବନ୍ୟା। ମୋଟୁ ତହସିଲର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ସାବେରୀ ଏବଂ ସିଲେରୁ ନଦୀର ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଛି। ସାବେରୀ ଏବଂ ସିଲେରୁ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଗୋଦାବରୀରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପ୍ରଥମେ କୁହନ୍ତୁ ତ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ମୁଗି ପଏଣ୍ଟ ଯେଭଳି ଭାବେ ଜଳ ପୁରାପୁରି ଭାବେ ଜଳମଗ୍ନ ହୋଇଯାଇଛି, କାରଣ ଯୋଉ ଲଗାଣ ବର୍ଷା ରହିଛି, ପାଖାପାଖି 6ରୁ 7 ଦିନ ହବ ଯୋଉ ଲଗାଣ ବର୍ଷା ମାଲକାନଗିରିରେ ଜାରି ରହିଛି, ଯାହା ଫଳରେ କି ପୂର୍ବରୁ ଯୋଉ ପାଙ୍ଗାମ, ପଟେରୁ, କାଙ୍ଗୁରକୋଣ୍ଡା, କୋରକୋଣ୍ଡା ଏଭଳି ସବୁ ପୋଲ ବୁଡି ଯାଇଥିଲା। କିନ୍ତୁ ଆଜି ସକାଳରେ ବର୍ଷାର ପରିମାଣ ଅଳ୍ପ କମିଥିବା ଯୋଗୁଁ ଆଜି ପାଙ୍ଗାମ, ପଟେରୁ ଏବଂ ଯୋଉ କୋରକୋଣ୍ଡା 37 ଏଇ ସବୁ ପୋଲ ଉପରେ ପାଣି କମିଛି। କିନ୍ତୁ ଗୋଟେ କାଙ୍ଗୁରକୋଣ୍ଡା ପୋଲ ଉପରେ ଏବେ ମଧ୍ୟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମାଲକାନଗିରିରୁ କାଲିମେଳା ଏବଂ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଆଜି ମୋଟୁର ଚିତ୍ର ଆଉ ଗୋଟେ ପ୍ରକାର ଆସୁଛି ଯେ ମୁଗି ପଏଣ୍ଟ ରହିଛି, ଯେ ମୁଗି ପଏଣ୍ଟରେ ପାଖାପାଖି 4ରୁ 5 ଫୁଟ ପାଣି ଏବେ ପ୍ରବାହିତ ହଉଛି ଏବଂ ଯୋଉ ମୋଟୁ ସ୍ଥାନୀୟ ପ୍ରଶାସନ ସେଠି ପହଞ୍ଚୁଛି, ଲୋକମାନଙ୍କୁ ତଳି କରୁଛି। ପାଖାପାଖି କହିବା 20ରୁ ପାଖାପାଖି 15ରୁ 20 ଗାଁ ଏବେ ପୁରାପୁରି ଭାବେ ଜଳମଗ୍ନ ହୋଇ ରହିଛି ଏବେ ହନ୍ତସନ୍ତ ହଉଛନ୍ତି ଲଗାଣ ବର୍ଷା ଫଳରେ।
ତେବେ ଜାଣିବାକୁ ଚାହିଁବୁ କି ମହେନ୍ଦ୍ର, ଏକ୍ଜାକ୍ଟଲି କେତୋଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି? ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେଭଳି ଭାବରେ ଚାଷ ଜମିରେ ପାଣି ଜମି ରହିଛି, ତା ସହ ରାସ୍ତା ମଧ୍ୟ ଧୋଇ ଯାଇଛି। ଲୋକମାନଙ୍କର ଦେଖିବା କି ସ୍ଥିତି ପୁରାପୁରି ସଙ୍ଗୀନ ହୋଇପଡ଼ିଛି, କିଭଳି ଭାବରେ ଅସୁବିଧାରେ ଅଛନ୍ତି। କେତୋଟି ଗାଁରେ ବର୍ତ୍ତମାନ ବନ୍ୟା ଜଳ ପଶିଛି ଏବଂ କେତୋଟି ଗାଁ ଦ୍ୱାରା ପ୍ରଭାବିତ ହେଉଛି?
ସ୍ୱାଗତିକା, ଆଜି ସକାଳେ ଯେଭଳି ଭାବେ ଜିଲ୍ଲାପାଳ ସୂଚନା ଦେଇଥିଲେ କି 34ଟି ଗାଁ ଏଇ ଯୋଉ ଲଗାଣ ବର୍ଷା ଫଳରେ ପାଖାପାଖି 34ଟି ଗାଁ ମାଲକାନଗିରି ଜିଲ୍ଲାର ପ୍ରଭାବିତ ହୋଇଛି ଏଇ ଲଗାଣ ବର୍ଷା ଯୋଗୁଁ ଏବଂ ଆଗକୁ ଆହୁରି ଆକଳନ କରାଯିବ। ଏବଂ ଯୋଉ ଚାଷ ଜମି କହିବା, ବିଭିନ୍ନ ସମୟରେ ଏଇ ଯୋଉ ଚାଷ ଜମିର ଯୋଉ ବାଲି ଗଛ ରହୁଛି ଏବଂ ବିଭିନ୍ନ ସମୟରେ ପାଣି ପ୍ରବାହିତ ହଉଛି ଜମି ଗୁଡିକ ଉପରେ, ଯାହା ଫଳରେ କି ଚାଷ ଗୁଡିକ ନଷ୍ଟ ହଉଛି। ଆର ମଧ୍ୟ ପ୍ରଶାସନିକ ବ୍ଲକ ପ୍ରଶାସନିକ କ୍ଷେତ୍ରରୁ ଆର ଆକଳନ କରାଯିବ ଏବଂ ଯେବେ ଲଗାଣ ବର୍ଷା ବନ୍ଦ ହବ ତାପରେ ଏହାର ଆକଳନ କରାଯିବ।
ନିଶ୍ଚିତ ଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ପ୍ରଶାସନ କଣ ସବୁ ପଦକ୍ଷେପ ନେଉଛି, ବିଶେଷ କରିକି ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ସେ ଦିଗରେ କଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯୋଉ ଆଗକୁ ଯୋଉ 19 ତାରିଖରୁ ଆଉ ଗୋଟିଏ ଲଘୁଚାପ ରହିଛି 19 ତାରିଖରୁ, ଯାହାଫଳରେ କି ବିଭିନ୍ନ ଯୋଉ ଜିଲ୍ଲା ଗୁଡିକରେ ଅଛି ପୁଣି ଥରେ ଲଗାଣ ବର୍ଷାର ସମ୍ଭାବନା ହୋଇଛି। ଏବେ ଯୋଉ ମାଲକାନଗିରି ଜିଲ୍ଲା ପ୍ରଶାସନ ରହିଛି, ଏବେ ଯୋଉ 4-5 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ପ୍ରଶାସନ ତତ୍ପରତା ଦେଖାଉଛି।
ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଯଦି ଦେଖିବା କି ଲଗାଣ ବର୍ଷାରେ ମାଲକାନଗିରିର ସ୍ଥିତି ପୁରାପୁରି ବେହାଲ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ କମିଛି ବ୍ରାହ୍ମଣୀ ନଦୀର ପ୍ରକୋପ। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାରେ କେଉଁଠି ବ୍ରାହ୍ମଣୀ ବନ୍ୟାଜଳ ଗାଁ ଭିତରେ ପ୍ରବେଶ କରିଛି ତ ଆଉ କେଉଁଠି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଆଉ କେଉଁଠି ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 19ରେ ଆଉ ଏକ ଲଘୁଚାପର ସମ୍ଭାବନା ଥିବାରୁ ଭୁବନ ବ୍ଲକର ଜୟପୁର ସମେତ ଅନେକ ଗାଁର ଚାଷୀଙ୍କୁ ପକାଇଛି ଚିନ୍ତାରେ।
ଲଗାଣ ବର୍ଷାରେ 2 ଦିନ ତଳେ ଭୁବନ ବ୍ଲକର ନୟା ନୀଳକଣ୍ଠପୁର ନିକଟରେ ଏକ ପୋଲ ଭାସିଯାଇ 40 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏହି ପୋଲଟି ଏକ ବର୍ଷ ପୂର୍ବରୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା। ପୋଲଟି ଭାସିଯିବା ଫଳରେ ବାଲିବୋ, ଗରୁଡ଼ବନ୍ଦୀ, ଅଁଳାଝରି, କେଶରପୁର ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲି ବସ୍ତା ପକାଇ ପ୍ୟାକିଂ କରାଯିବା ସହିତ ମାଟି ଫିଲିଂ କାମ ଚାଲିଛି।
ଭୁବନ ବ୍ଲକ କଥା ଯଦି କହିବା, ତେବେ ଲଗାଣ ବର୍ଷା ପାଇଁ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଥିଲା, ବର୍ତ୍ତମାନ ମୁଁ ସିଧାସଳଖ ପ୍ରଥମେ ଭିଜୁଆଲ ଦେଖିପାରୁଥିବ। ଏଠି ଯେତେବେଳେ ଗତକାଲି ଲଗାଣ ବର୍ଷା ହୋଇଥିଲା ଏବଂ ଏଠି ଘାଇ ସୃଷ୍ଟି ହୋଇଥିଲା, ଏଇ ଯେଉଁ ରହିଛି ମହୁଲପାଳ ଏବଂ ଅନ୍ୟପଟେ ରହିଛି ବାଲିବୋକୁ ସଂଯୋଗ କରୁଥିବା ଏଇ ଯେଉଁ ରାସ୍ତାରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେଥିପାଇଁ ଆଜି ବର୍ତ୍ତମାନ ଦେଖିପାରୁଥିବେ ବିଭାଗୀୟ ଅଧିକାରୀ ଏଠି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ବର୍ତ୍ତମାନ ଏଠି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କିଭଳି ଭାବରେ କେତେ ଶୀଘ୍ର ଏଠି ସଂଯୋଗ ହୋଇପାରିବ, ଆମେ ପ୍ରତିକ୍ରିୟା ନେଇଯିବା। ଆମ ସହିତ ସାର୍ ଅଛନ୍ତି, ବିଭାଗୀୟ ଅଧିକାରୀ।
ଆଗରୁ ଥରେ ଏଠି ମାନେ ପୂର୍ବରୁ ଥରେ ବି ଧୋଇ ହେଇଥିଲା ଖଣ୍ଡେ, ଯାହା ଲୋକମାନେ କହୁଛନ୍ତି 14-15 ବର୍ଷ ତଳେ। ଏବେ ଯାହା ବର୍ତ୍ତମାନ ଦେଖୁଛନ୍ତି, ଏଇ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ଦେଲା, ସେ ଯେଉଁ ମାଟିଟାକୁ ଇଏ ବନ୍ଧ ଭଳିଆ କରିକି ଏଟାକୁ ବ୍ଲକ୍ କରିଦେଲେ, ଯେଉଁ କଲଭର୍ଟଟାକୁ ଯେଉଁ ବ୍ଲକ୍ କରିଦେଲେ, ସେଇଟା ମୁଖ୍ୟ କାରଣ ହେଇଛି।
ୟା ପରେ ସାର୍ କଣ କେମିତି କାମ କରାଯିବ?
ୟା ପରେ କାମ କରାଯିବ ନା, ବର୍ତ୍ତମାନ ଟେମ୍ପୋରାରୀ ତ ଆମେ ରେଷ୍ଟୋରେସନ୍ ତାକୁ କରୁଛୁ। କାଲି ସୁଦ୍ଧା ଗାଡ଼ି ଏଠି ଥ୍ରୋ କରିଯିବ। ୟା ପରେ ଆମେ ଏଠି ଆଉ ଗୋଟେ କଲଭର୍ଟ ଗୋଟେ କରିଦେବୁ, ବକ୍ସ ଏଲ୍ କଲଭର୍ଟ, 2ଟା ସ୍ପାନ୍ର ବା 3ଟା ସ୍ପାନ୍ର ଦେଖିକିରି କରିଦେବୁ, ତାପରେ ସବୁଦିନ ପାଇଁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ।
ଶୁଣୁଥିଲେ ବିଭାଗୀୟ ଅଧିକାରୀଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ କେତେ ଶୀଘ୍ର ପୁଣି ଥରେ ରାସ୍ତାକୁ ସଂଯୋଗ କରାଯାଇପାରିବ ଏବଂ ସେଥିପାଇଁ ବର୍ତ୍ତମାନ ଯଦି କହିବା ତେବେ ଆରମ୍ଭ ହୋଇସାରିଛି କାମ। ସକାଳୁ ସକାଳୁ ବିଭାଗୀୟ ଅଧିକାରୀ ଏଠି ପହଞ୍ଚି ଏ ଯେଉଁ ରହିଛି ଗୋଟେ ପଟ ମହୁଲପାଳ ଏବଂ ବାଲିବୋକୁ ସଂଯୋଗ କରୁଥିବା ଏ ଯେଉଁ ରାସ୍ତା ବର୍ତ୍ତମାନ ଗତକାଲି ଲଗାଣ ବର୍ଷାରେ ଭାଙ୍ଗିବା ପରେ ଆଜି ତ୍ୱରାନ୍ୱିତ ହେଉଛି କାର୍ଯ୍ୟ ଏବଂ ଯେତେ ଶୀଘ୍ର ସମ୍ଭବ ବର୍ତ୍ତମାନ କାର୍ଯ୍ୟକୁ ସରିବା ପରେ ପୁଣି ଥରେ କିଭଳି ଭାବରେ ସଂଯୋଗ ହେବ ରାସ୍ତା ଏବଂ ଲୋକମାନଙ୍କ ଯାତାୟାତ ହୋଇପାରିବ। ଯେହେତୁ ଗୋଟେ ପଟେ ରହିଛି ବାଲିବୋ ପଞ୍ଚାୟତର ଅନେକ ଗାଁ ରହିଛି ଏବଂ ଅନ୍ୟ ପଟରେ ରହିଛି ଏକତାଳି ପଞ୍ଚାୟତର କିଛି ଗାଁ ରହିଛି। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି ବା ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି, ସେଥିପାଇଁ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟ କରାଯାଉଛି ବିଭାଗୀୟ ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଯେତେ ଶୀଘ୍ର ସମ୍ଭବ ଏ ରାସ୍ତାକୁ ସଂଯୋଗ କରିବା ପରେ ପୁଣି ଥରେ ଯାତାୟାତ ସମ୍ଭବ ହୋଇପାରିବ। ଢେଙ୍କାନାଳ ଭୁବନ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।